ରାସ୍ତା ନିର୍ମାଣକୁ ନେଇ କାଶୀପୁର ଅଞ୍ଚଳ ଅଶାନ୍ତ ହୋଇପଡ଼ିଛି। କାଶୀପୁର ବ୍ଲକର ଶାଗବାରୀ ଗ୍ରାମରେ ପୁଲିସ ଉପରେ ଆକ୍ରମଣ କରିଛନ୍ତି ଖଣି ଖନନ ବିରୋଧୀ। ରାସ୍ତା କାମକୁ ବିରୋଧ କରି ଆନ୍ଦୋଳନକାରୀମାନେ ପଥର ମାଡ଼ କରିବା ସହ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ଗୋମାଫିଆଙ୍କ ଘରେ ରେଡ୍। ଭଦ୍ରକ, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଏକାଧିକ ସ୍ଥାନରେ ପୁଲିସର ଚଢ଼ାଉ। ଭଦ୍ରକରେ 8ଟି ଏବଂ ମୟୂରଭଞ୍ଜରେ 15ଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି। ଚଢ଼ଉରେ 30 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ବାଲେଶ୍ୱର ଜିଲ୍ଲାର 10ଟି ସ୍ଥାନରେ ରେଡ୍ ହୋଇଛି। ଯାଜପୁର ଦଶରଥପୁର କସବା ଗ୍ରାମର ଦୁଇଟି ସାହି ମଧ୍ୟରେ ଗୋଷ୍ଠୀ ବିବାଦ। ମଙ୍ଗଳପୁର ଥାନା ବଡ଼କୁଆଁଲ ମୁଖ୍ୟ ରାସ୍ତା କସବା ଗ୍ରାମ ପାଲାମଣ୍ଡପ ନିକଟରେ ଏଭଳି ଗୋଷ୍ଠୀ ବିବାଦ ସୃଷ୍ଟି ହୋଇଛି। ପୂର୍ବରୁ କୀର୍ତ୍ତନ, କାଳୀପୂଜା, ପାଲା ସମୟରେ ବିଭିନ୍ନ କଥାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ରନ୍ଧନ ଗ୍ୟାସର ଅଭାବ ଏବଂ କଳାବଜାରୀକୁ ନେଇ ତାତିଲେ ସ୍ଥାନୀୟ ଲୋକେ। ଜଗତସିଂହପୁର ଜିଲ୍ଲାରେ ଘରୋଇ ରନ୍ଧନ ଗ୍ୟାସ ଅଭାବକୁ ନେଇ ରାସ୍ତା ଅବରୋଧ କରିଥିଲେ ବିକ୍ଷୋଭକାରୀ। ଦୀର୍ଘ 5 ଦିନ ହେବ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ଘରକୁ ଫେରିବାରୁ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଥିଲେ। ବିଜେପିର 47ତମ ପ୍ରତିଷ୍ଠା ଦିବସ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବ୍ଲକ ଅଧୀନ ବରୁଆଁ ତାରାଦେବୀ ପୀଠରେ ଏହି ପର୍ବ ପାଳିତ ହୋଇଛି। ଏହି ଅବସରରେ ଯାଜପୁର ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଯାଜପୁର ଟାଉନରେ ଯୁବକଙ୍କୁ ଗୁଳିମାଡ଼। କାଳିମେଘା ନିକଟ ପ୍ରଣବ ପ୍ରକାଶ ଦାସଙ୍କ ଘର ଆଗରେ ଗୁଳିମାଡ଼ରେ ଆଖି ବୁଜିଛନ୍ତି ସୌମ୍ୟ ସାଗର ସାମଲ। ଗୁଳିକାଣ୍ଡ ପରେ ତାଙ୍କୁ ପ୍ରଥମେ ସ୍ଥାନୀୟ ମେଡିକାଲକୁ ନିଆଯାଇଥିଲା, ପରେ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଗ୍ୟାସ୍ ନାହିଁ ବୋଲି 2 ଦିନ ହେବ ଘରେ ରୋଷେଇ ହୋଇନାହିଁ। ପିଲାଙ୍କୁ ଚୁଡ଼ା ଖାଇବାକୁ ଦେଉଛନ୍ତି ଲୋକେ। ଘର ମାଲିକ କାଠ ଚୁଲିରେ ରୋଷେଇ କରିବାକୁ ଦେଉନଥିବାରୁ କଲବଲ ଲୋକେ। କଟକରୁ ଆସିଲା ଗ୍ୟାସ୍ ସଙ୍କଟର ବିକଳ ଚିତ୍ର। ଘରୋଇ ରନ୍ଧନ ଗ୍ୟାସ୍ ଅଭାବକୁ ନେଇ ତାତିଲେ ଲୋକେ। ଜଗତସିଂହପୁର ସଦରସ୍ଥିତ ଥାନା ଛକରେ ରାସ୍ତା ଅବରୋଧ। 5 ଦିନ ହେଲା ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ନିରାଶ ହେବା ପରେ ଆଜି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଗ୍ୟାସ୍ କଳାବଜାରୀ ଅଭିଯୋଗ ଆଣିଲେ ଲୋକେ। ଆଜି କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପବିତ୍ର ଝାମୁଯାତ୍ରା। ଅଗ୍ନିଗାଡ଼ରେ ଅଗ୍ନି ପରୀକ୍ଷା ଦେବେ ମାନସିକଧାରୀ। ରାଜରାଜେଶ୍ୱରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ଏକ ମାସ ଧରି ଚାଲିଥିବା ମାଙ୍କ ଝାମୁଯାତ୍ରାର ଆଜି ସମାପନ ଦିବସ। ସାଲୁର ଘାଟିରେ ଓଲଟିଲା ଟ୍ରକ୍। ଆନ୍ଧ୍ର ଓଡ଼ିଶାକୁ ଯୋଗାଯୋଗ ବିଚ୍ଛିନ୍ନ। ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି। 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଧାଡ଼ି। ପରୀକ୍ଷା ଦେବାରୁ ବଞ୍ଚିତ ଛାତ୍ରଛାତ୍ରୀ।